ଏବେ ଉତ୍ସବମୁଖର ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ହରିପୁର ଗାଁ। ପବିତ୍ର ପଞ୍ଚୁକରୁ ଏଠାରେ ଚାଲିଛି ରାହାସ ଯାତ୍ରା। ଏହି ଅଞ୍ଚଳରେ ପୂଜା ପାଉଛନ୍ତି ରାଧାକୃଷ୍ଣ ଓ ମଦନମୋହନ। ରାହାସ ଯାତ୍ରା ଅବସରରେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ମଠ ମନ୍ଦିରରେ ତିଆରି ହୋଇଥାଏ ଭଳିକି ଭଳି କୁଞ୍ଜ। ଆଉ ଏହାକୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତଙ୍କ ଛୁଟୁଛି ସୁଅ।
2 ବର୍ଷ ପରେ ଆମର ଏ କୁଞ୍ଜ ହେଇଛି। ଆମର ବହୁତ ପ୍ରତୀକ୍ଷିତ ଥିଲା, କେଉଁଦିନ ଆମର ସେ କୁଞ୍ଜ ହେବ, ଯାତ୍ରା ହେବ, ଆମେମାନେ ଟିକେ ଆସିବୁ, ବୁଲିକି ଯିବୁ, ଖୁସି ହେବୁ। ଆଉ ତେଣୁ ଆମକୁ ନିଜକୁ ବି ବହୁତ ଗର୍ବ ଲାଗୁଛି ଯେ ହରିପୁର ପାଖାପାଖି ଲୋକ ଆମେ, କୁଆଡ଼ୁ କୁଆଡ଼ୁ ବି ଲୋକ, ସାରା ଯାଜପୁର ବି ଛାଡ଼ିକି ଅନ୍ୟ ଜିଲ୍ଲାମାନଙ୍କର ଲୋକ ବି ମାନେ ଆସୁଛନ୍ତି, ଖୁସି ହେଉଛନ୍ତି। ଏ ଜିନିଷ ବି ଅନ୍ୟ କେଉଁଠି ପ୍ରାୟ ମିଳିବନି।
କାହିଁ କେଉଁ କାଳରୁ ଏହି ଯାତ୍ରା ଚାଲି ଆସୁଥିବା ବେଳେ କରୋନା ସମୟରେ ଏହା ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଯାତ୍ରା ସୁରୁଖୁରୁରେ ହେଉଥିବା ବେଳେ ଏହାର ମୁଖ୍ୟ ଆକର୍ଷଣ ହେଉଛି ବିଭିନ୍ନ ସ୍ଥାନର କୁଞ୍ଜ। ଆଉ ଏହି କୁଞ୍ଜ ତିଆରି କରିବା ପାଇଁ କାରିଗରମାନେ ଢେର ଆଗରୁ କାମରେ ଲାଗି ପଡ଼ନ୍ତି।
ଜରି ଜମ୍ବୁରା 16 ମୂର୍ତ୍ତି, 16 ମୂର୍ତ୍ତି, ତାପରେ ମାଟି ମୂର୍ତ୍ତି କିଛି ଅଛି। ପିଲା ଏଠି କାମ କରନ୍ତି, ମାସେ ଭଳି କାମ ହେଇଛି। କୁମାର ବନ୍ଧୁ କାମ ଆରମ୍ଭ ଆପଣଙ୍କର ଏକାଦଶଠୁ ଶେଷ।
କିମ୍ବଦନ୍ତୀ ଅନୁସାରେ ପଞ୍ଚଦଶ ଶତାବ୍ଦୀରେ ଶ୍ରୀ ଚୈତନ୍ୟ ଦେବ ଶ୍ରୀକ୍ଷେତ୍ର ଯିବା ବାଟରେ ଏହି ସ୍ଥାନରେ କିଛି ସମୟ ଅତିବାହିତ କରିଥିଲେ। ଶ୍ରୀ ଚୈତନ୍ୟଙ୍କ ଆଗମନରେ ସେହି ସମୟରେ ସ୍ଥାନୀୟ ଅଞ୍ଚଳର ଲୋକେ ରାଧାକୃଷ୍ଣଙ୍କ ପ୍ରେମରେ ନିଜକୁ ସମର୍ପି ଦେଇଥିଲେ। ଆଉ ସେବେଠାରୁ ଏହି ଅଞ୍ଚଳରେ ପାଳିତ ହୋଇ ଆସୁଛି ରାହାସ ଯାତ୍ରା। କାଳକ୍ରମେ ଏହି ଯାତ୍ରା ଆଧୁନିକ ରୂପ ନେଇ ଏବେ ବିଶାଳ ଜନସମାଗମରେ ପରିଣତ ହେଲାଣି।
ବୈଷ୍ଣବ ଧର୍ମର ଦର୍ଶନ ଆଉ ତତ୍ତ୍ୱ ଉପରେ ଆଧାରିତ ଏହି ରାହାସକୁଞ୍ଜ। ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରେମାବତାର, ତାଙ୍କର ଯେଉଁ ଉତ୍କଳ ଆଗମନ ପଞ୍ଚଦଶ ଶତାବ୍ଦୀରେ ହେଇଥିଲା, ସେ ତାରି ପ୍ରଭାବରେ ଏ ଅଞ୍ଚଳରେ ରାଧାକୃଷ୍ଣ ମନ୍ଦିର ସବୁ ଗଢ଼ି ଉଠିଥିଲା ବିଭିନ୍ନ ସ୍ଥାନରେ। ଏବେ ସେବେଠୁ ପ୍ରେମ ଭକ୍ତିର ଧାରା ଏ ଅଞ୍ଚଳରେ ପ୍ରବାହିତ ହେଉଛି ଆଉ ସେଇ ତତ୍ତ୍ୱ ଉପରେ ଆଧାରିତ ହେଇଛି ରାହାସକୁଞ୍ଜ।
ରାହାସ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଚଟପଟା ଖାଇବା ଆଇଟମ୍ ସାଙ୍ଗକୁ ଅପେରା ପାର୍ଟି ଆଉ ମୀନା ବଜାର ମଧ୍ୟ ପଡ଼ିଛି। ସଞ୍ଜ ନଇଁଲେ ଲୋକଙ୍କ ଭିଡ଼ ଜମୁଛି। ଚିକିମିକିଆ ଆଲୁଅରେ ଝଲସି ଉଠୁଛି କୁଞ୍ଜ। ବର୍ଷ ବର୍ଷ ଧରି ଚାଲି ଆସିଥିବା ଏ ପରମ୍ପରା ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ସ୍ମୃତିକୁ ସାଇତି ରଖିଛି। ଯାଜପୁରରୁ ଗୁଲାମ ଗସଙ୍କ ରିପୋର୍ଟ, ଓଟିଭି।